ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022-23 ରିଜଲ୍ଟ। ଶ୍ୱେତାଶ୍ରୀ ଟପ୍ପର ହୋଇଛନ୍ତି। ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ପାଞ୍ଚ ମହିଳା ଓ ପାଞ୍ଚ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପ୍ରବୀଣ ଓ ତୃତୀୟ ସ୍ଥାନରେ ଦୀପ୍ତି ରଞ୍ଜନ ପତି ଅଛନ୍ତି। ଓଡ଼ିଶା ଲୋକସେବା ସେବା ଆୟୋଗ ପରିଚାଳିତ ପରୀକ୍ଷାରେ ମୋଟ 683 ଜଣ ପ୍ରାର୍ଥୀ ଓସିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ପାଞ୍ଚ ଜଣ ଝିଅ ଓ ପାଞ୍ଚ ଜଣ ପୁଅ ଅଛନ୍ତି।
ବହୁତ ଖୁସି ଅଛି। ପ୍ୟାରେଣ୍ଟସ୍ ଖୁସି ଅଛନ୍ତି, ସିବଲିଙ୍ଗସ୍, ଘରେ ସମସ୍ତେ ଖୁସି ଅଛନ୍ତି, ଏକ୍ସଟେଣ୍ଡେଡ୍ ପରିବାର ବି ଖୁସି ଅଛି। I think hard work ତ ଦରକାର। ଏ ଏକ୍ଜାମ୍ ହିଁ ସେମିତି ବହୁତ ଭାଷ୍ଟ ସିଲାବସ୍ ଅଛି, ତ ଟ୍ରାଏ କର କି 8 ଟୁ 9 ଆୱାର୍ସ ପଢ଼ିପାର, because 24 hours ଭିତରୁ 8 hours focus on study and 8 hours sleep and ବାକି 8 ଆୱାର୍ସରେ ବାକି ଯାହା କରିବାର ଅଛି। ତ I think ଏଇଟା ଗୋଟେ ବାଲାନ୍ସ ମେଣ୍ଟେନ୍ ହେଲେ I think you'll be able to crack. ମୋର ମେନ୍ ଫୋକସ୍ ଥାଏ କି ଏଭ୍ରି ଡେ ଟ୍ରାଏ କରେ 7 ଟୁ 8 ଆୱାର୍ସ ପଢ଼ା ହେଇପାରୁ। ଏବେ ସିନ୍ସ ଇଣ୍ଟରଭ୍ୟୁ ସରିଯାଇଛି, ତ ଏବେ ଟିକେ ପଢ଼ା କମି ଯାଇଥିଲା। ମୁଁ ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି। Freelancing I do it sometimes just for financial କିଛି ଥାଉ ମୋ ପାଖରେ। ବାକି my main focus was to prepare for this civil services examination. ମୁଁ ଟ୍ରାଏ କରିବି IAS, I get into IAS since ଓଏସ୍ରେ ଭଲ ର୍ୟାଙ୍କ ଅଛି, ତ I think preparation ମୋର ଠିକ୍ଠାକ୍ ଅଛି, ତ I think I get.